ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ। 24 ଘଣ୍ଟାରେ ଭୁବନେଶ୍ୱରରୁ 32 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 1965କୁ ବୃଦ୍ଧି। ଲଗାଣ ବର୍ଷାକୁ ଦାୟୀ କଲା ବିଏମ୍ସି। ଆସନ୍ତା ଏକ ମାସ ଯାଏ ସତର୍କ ରହିବାକୁ ପରାମର୍ଶ। ଅଡିଓ। ରାଜ୍ୟରେ ସକ୍ରିୟ ଲଘୁଚାପ, ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆହୁରି 2 ଦିନ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏ ବର୍ଷ 3 ଦିନ ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଜି ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରାରେ ସାମିଲ ହେବେ ସଚିନ ପାଇଲଟ। ସେପଟେ ଆଜି ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 2024 ପାଇଁ ବିଜେପିର ଆଗ୍ରେସିଭ ଷ୍ଟ୍ରାଟେଜି। ଓଡ଼ିଶା ଦଖଲ ନେଇ ଦୃଢ଼ୋକ୍ତି କଲେ ବିରୋଧୀ ଦଳ ନେତା ଜୟନାରାୟଣ। ଦେଖାଇଲେ ଇଡି ଓ ସିବିଆଇର ଭୟ। ବିଜେଡିର ଜବାବ ତୁଚ୍ଛା ବାହାସ୍ଫୋଟ। ଆଜିଠୁ ଯାଜପୁର ଧର୍ମଶାଳାରେ କର୍ମୀଙ୍କ ପ୍ରଶିକ୍ଷଣ ଶିବିର। ସେପଟେ ସଂସଦୀୟ କ୍ଷେତ୍ରକୁ ନଜରରେ ରଖି କଂଗ୍ରେସର ଯୋଜନା। ରୁଷିଆ ସଂସଦ ଡୁମାରର ନୂଆ ଆଇନ। ଯୁଦ୍ଧ କ୍ଷେତ୍ରରେ ଆତ୍ମସମର୍ପଣ କି ପଳାୟନ କଲେ ସୈନିକଙ୍କୁ ମିଳିବ ଦଣ୍ଡ। 10ରୁ 15 ବର୍ଷ ଯାଏ ଜେଲ୍ ଦଣ୍ଡ। ଆଇନ ଆଣି ଚେତାଇଲେ ପୁଟିନ। ୟୁକ୍ରେନ ଯୁଦ୍ଧ ବେଳେ ଛାଡ଼ି ପଳାଉଥିବା ସୈନିକଙ୍କୁ ନେଇ ବଢ଼ିଲାଣି ମସ୍କୋର ଚିନ୍ତା। ଏବଂ ମହଙ୍ଗା ପଡ଼ିଲା ଦୁର୍ବଳ ବୋଲିଂ ଓ ଫିଲ୍ଡିଂ। ହାଇ ସ୍କୋରିଂ ପ୍ରଥମ ଟି-20 ମ୍ୟାଚ୍ରେ ଭାରତକୁ 4 ୱିକେଟ୍ରେ ହରାଇଲା ଅଷ୍ଟ୍ରେଲିଆ। 209 ରନ୍ ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କଲା କଙ୍ଗାରୁ ଦଳ।